ଲେମ୍ବୁ କିରେ?
হ্যাঁ, কি হলো? নেম্বু দাদা, আমি লেমন আছে। তুমি জানো আমার বাড়ি কোথায়? কলকাতা, কলকাতা হাওড়া পোল জানো?
ଆରେ ଭାଇ ଭାସ୍କର ପୁଅ, ତୁ କି କଲିକତା ବାଳ ଗଲୁ ଯେ ବଙ୍ଗାଳୀ ହଉଛି ଆସିକି?
এ দাদা, থাকো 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 দাদা, থাকো।
ପୁଣି ବଙ୍ଗାଳୀ କହିଲୁ ତୁ?
ଏ ହେ କାଳୁ ଭାଇ, କାଳୁ ଭାଇ, କାଳୁ ଭାଇ, କାଳୁ କାଳୁ।
ଓଡ଼ିଆରେ କହ।
ହଁ, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି।
ବଙ୍ଗାଳୀ ହଉଛି ଆସିକି ନା?
ଭୁଲ ହେଇଛି, ଭୁଲ ହେଇଛି। ଫୋପାଡ଼େ ଫୋପାଡ଼େ। କାଳୁ, ଏସବୁ ଯୋଉ କାମ କରୁଛୁ ନା, ଭୁଲ କାମ କରୁଛୁ, ବୁଝିଲୁ?
ତୁ ଆସିକି ବଙ୍ଗାଳୀ ଦେଉଛୁ ନାଇଁ?
ହଉ ହଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ କହିବିନି, ହେଲା?
ଓଡ଼ିଆରେ ସଦାବେଳେ କଥା ହବ।
ହଁ, ହେବି ହେବି ଆଜି, ବୁଝିଲୁ ସାଙ୍ଗ, ତୁ ଏସବୁ କଥା କରନା, ହେଲା?
ଏ ଛାଡ଼େ ସାଙ୍ଗ। ଆରେ ଲେମ୍ବୁ ଆଣିଛୁ କଲିକତାରୁ ତ?
ତୋତେ ମନା କରୁଛି ଭାଇ, ଲେମ୍ବୁ ଡାକେ ନା, ମତେ ଲେମନ ଡାକେ, ଲେମନ।
ପୁଣି ସେ ଲେମନ ଫେମନ କଲିକତାରେ ତୁ ଦେଖେଇବୁ, ଏଠି ଓଡ଼ିଆରେ କଥା ହବୁ। ଯେ ଆଣିଛୁ ନା ନାଇଁ କହିଲୁ?
ହଁ ବେ, ଆଣିଛି, ତୁ ପଛରେ ପ। ବିକଳ ହଉଛୁ ବୋଧେ, 6 ମାସ ହେଲା ପିଇନୁ ଆଁ?
ଆଉ କୁଆଡ଼େ ଗଲା ବେ? କାହିଁ କିଛି ମିଳୁନି। ଶଳା ଅଳିଆ ବାଲା ସବୁ ନେଇଯାଉଛନ୍ତି। ବଡ଼ଟା ବେ, ବଢ଼ିଆ ହେଇଛି। ଛୋଟଟା ଆକୁ କିଏ ନବ? ପକେଇଥାଏ, କାଳେ କ'ଣ କାମ ଦବ।
ଉଠା ଉଠା।
ଚେସ୍ କରୁନୁ ବେ? ହଁ, ଚେସ୍।
ହଁ ବେ, ତଳେ ରଖି ପି।
ବୁଝିଲୁ ଲେମ୍ବୁ, କଲିକତା ମାଲ ମାଲ, ଏମିତିଆ ମାଲ ମୁଁ କେବେ ପିଇନି ରେ। ବଢ଼ିଆ ଟେଷ୍ଟ ଲାଗୁଛି।
କହନା କହନା।
ଶୁଣୁ, କଲିକତା ଏଥର ଗଲେ ମୁଁ ଆଉ କଲିକତା ଟିକେ ମାଲ ଆଣିକି ଆସିବା।
ହୁଁ, ସତ ନା?
ହଁ।
ଆଉ ଚାଲୁନ ଟିକେ କଲିକତା, ସୋନାଗାଛି ବୁଲେଇ ଦେବି।
ସତ କହୁଛୁ?
ହଁ।
ଆ ଚାଲୁ, ମୋର ଟିକେ ଭାରି ଆଗ୍ରହ ଅଛି ଯିବାକୁ।
ସୋନାଗାଛି ଜାନା ବେ?
ଆଉ?
ମେଟିଆ ବ୍ରିଜ ନେଇଯିବି। ଆଉ ଗାଁ ଖବର କ'ଣ କହ?
ଗାଁ ଖବର ଆଉ କ'ଣ? ଆରେ ଯୋଉ ରଘୁଭାଇ ଝିଅ ଥିଲା।
ସେ ଯୋଉ ଗୋରିଏ ପତଳଟା?
ସିଏ କ'ଣ ଆଉ ଅଛି?
ଆଉ?
ସେ ପୁରା ଗୋଟେ ରିକ୍ସାବାଲା ସହିତ ଫେରାର। ଆରେ ସେ ଯୋଉ ଦାମ ମାଇପ, ଆଉ ସେ ତ ଏବେ ପୁଡ଼ା ବିକୁଛି, ଆଉ କ'ଣ।
ପୁଡ଼ା? ପୁଡ଼ା ନା ଗୁଳା ବା?
କେଡ଼େ ଗାଲୁଆ ଗିଆଟା କିରେ! ତତେ ମୁଁ ଆସ୍କା ଫଟି ପୁଡ଼ା କଥା କହୁଛି, ତତେ ଗୁଳା ଶୁଭୁଛି ଆଉ। ଆରେ ଜାଣିଲୁ, କଲିକତାରେ ରହି ରହି ତୋ ମୁଣ୍ଡ ଚାରିଆଡ଼େ ଖାଲି ଗୁଳା ଭର୍ତ୍ତି ହେଇଯାଇଛି, ଆଉ କ'ଣ। ଆରେ ଆଉ ଗୋଟେ କଥା ଜାଣିଲୁ? ସେ ଯୋଉ ଆମ ଗାଁ ନବୀନ ସାହୁ।
ଓହୋ, ଯିଏ ଡିଫେନ୍ସରେ ଅଛି?
ଆରେ ହଁ ହବ। ସିଏ ତ ତା ଟୁବୁ ଚ୍ୟାନେଲରେ ଆଉ ଏବେ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ୁଛି।
କହି ଆସୁନି, ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ଆରେ ହଁ ମ, ସେଇ ଟୁବୁ ଚ୍ୟାନେଲରେ ଏବେ କ'ଣ ଗୋଟେ ଭିଡ଼ିଓ ଛାଡ଼ିଛି, କଞ୍ଚା କଦଳୀ।
କାଇଁ, ତା କଦଳୀ କ'ଣ ପାଚିନି?
କାର୍ବାଇଡ଼ ଦେଇପାରିନଥିବ ଆଉ।
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟାକୁ ଡାକି ଦେଲାନି, ଭଲସେ କାର୍ବାଇଡ଼ ଦେଇ ଦେଇଥାନ୍ତା।
ହଁ, ଠିକ କଥା।
ହଉ ସାଙ୍ଗ, ମୋର ମୁକ୍ତି ଆଉ।
ହଁ, ଯା ଯା ଯା, ଦେଖିବି ମୁଁ ତୁ।
କାଳୁ।
କ'ଣ ହେଲା, କ'ଣ ହେଲା?
ଏ ଦେଖିଲୁ, ଗୁଣ୍ଡ ବାପା ଯାଉଛି କିରେ?
ହଁ ରେ, ସେଇ ତ।
ଆଉ ବୁଢ଼ା ଖବର କ'ଣ?
ଆଉ ବୁଢ଼ାର ଆଉ ଖବର କ'ଣ? ପୁଅଟା ମଲା ପରେ ଆଉ ବୁଢ଼ାଟା ପୁରା ହନ୍ତସନ୍ତ ହେଉଛି। ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି ହେଲେ କ'ଣ ହେବ, ଉଇ ଖାଇଯିବ। ବୁଢ଼ା ବହୁତ ଚେଷ୍ଟା କଲାଣି ବାହା ହେଇକି ଗୋଟେ ଛୁଆ ପିଲା କରିକି ବଂଶ ଉଦ୍ଧାର କରିବା ପାଇଁ, ଆଉ ବୁଢ଼ାକୁ ତ କେହି ମିଳୁନାହାନ୍ତି, ଆଉ କ'ଣ। ଏଇ, କ'ଣ ଇଆଡ଼େ ସିଆଡ଼େ ଶୁଣୁଛୁ?
ନାଇଁ।
ହଉ ହଉ ହଉ, ଚାଲିଯା।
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 ଝିପ୍ ଝିପ୍ ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା ମୋର ମନେ ପଡ଼େ। ବଡ଼ବାପା, ନମସ୍କାର, কেমন আছো?
ଆରେ ଶଳା, ତୁ ସେ ଭାସ୍କର ପୁଅ ନେବୁଟି?
হ্যাঁ, ଆମେ ଲେମନ ଅଛୁ, ଲେମନ।
ତୋତେ ପାରୁଛୁ ନା ଶଳା, ତୋ ନାଁ ତ ନେବୁ, ଲେମନ ଅଛେ ଫେମନ ଅଛେ କ'ଣ? ବା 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 ବା।
ଆଉ ତୁ ଗାଁ ପିଲାଟା, ଚାଙ୍ଗା ଟୋକାଟା, ଓଡ଼ିଆରେ କଥାବାର୍ତ୍ତା କଲୁ ନା ଶଳା, କି କଲିକତା ଗଲୁ, ନେମନ ଅଠେ ବୋପା ଗୋଟେ ଚଲେଇଛି ଗୋଟେ ଜାଣିଲୁ ପୁଅ, ତୁ ସେ କଲିକତା ରହୁନୁ, ମୋତେ ଲାଗୁଛି ସେଠି ବୋଧେ ଦୁଇ ଚାରି ଜଣ ବଙ୍ଗାଳୀ ମିଶିକି ସୋରିଷ ତେଲ ଦେଇକି ତ ପଛ ମାରି ଦେଇଛନ୍ତି ଆଉ।
ବଡ଼ବାପା, ଖାଲି ତ ଗନ୍ଧିଆ କଥା ଗୁରା କହିଲ।
ଗନ୍ଧିଆ କଥା କହିଲି ନା ତୋତେ ମାଇଲି।
ବଡ଼ବାପା, କାହିଁ ମନ ଦୁଃଖ କରି ବଇଛ ବା?
ହଁ, ମନ ଦୁଃଖ କଲେ କେତେ ନ କଲେ କେତେ। ଗୋଟିଏ ବୋଲି ପୁଅ ଥିଲା, ସେ ତ ମରିଗଲା। ପୁଅଟା ମରିଗଲା, ବୋହୂଟାକୁ କିଏ ନେଇକି ପଳେଇଲା, ବୁଝିଲୁ? ମୋର ଆଉ କ'ଣ ଅଛି? କୋଟି କୋଟି ଟଙ୍କାର ସମ୍ପତ୍ତି ବାଡ଼ି ସବୁ କରିଥିଲି, ସବୁ ବାଳ ଖାଇଯିବ ଆଉ।
ବାଳ?
ଆଉ କ'ଣ? ବହୁତ ଚେଷ୍ଟା କଲି, ଖାଲି ମୁଁ ବହୁତ ଛଟପଟ ବାଡ଼େଇ ପିଟି ହେଇଗଲିଣି ଭିତରୁ, ଖାଲି ମୋ ବଂଶଟା କେମିତି ଟିକେ ଉଦ୍ଧାର ହେଇଯାଆନ୍ତା କି।
ବଡ଼ବାପା, କ'ଣ ଚାହୁଁଛ?
କ'ଣ ଆଉ ଚାହିଁବି? ଯଦି କିଏ ବାହା ହେବାକୁ ଖଣ୍ଡେ ରାଜି ହେଇଯାଆନ୍ତା, ଛୁଆ ପିଲା ଖଣ୍ଡେ ଯଦି ହେଇଯାଆନ୍ତା, ତାହେଲେ ବଂଶ ଉଦ୍ଧାର ହେଇଯାଆନ୍ତା। ସେ କାଳି ହଉ, କୋତିରି ହଉ, କେମ୍ପି ହଉ, କୁଜି ହଉ, କାଣି ହଉ, ଛୋଟି ହଉ, ଯାହାହେଲେ ମୁଁ ଚଳେଇଦେବି। ଖାଲି ଛୁଆ ପିଲା ଖଣ୍ଡେ ହେଇଗଲେ ବଂଶଟା ମୋର ଉଦ୍ଧାର ହେଇଯିବ।
ବଡ଼ବାପା, ମୁଁ କ'ଣ ପାଇଁ ଅଛି? ମୁଁ ସହଯୋଗ କରିଦେବି।
ତୁ କ'ଣ ମାଡ଼ ସମ୍ଭାଳି ପାରିବୁ? ନା, ଅବଶ୍ୟ ତେଲ ଫେଲ ଦେଲେ ମାଡ଼ ସମ୍ଭାଳି ଦେବୁ ଯେ, ହେଲେ ଜନ୍ମ କେଉଁ ପଟେ କରିବୁ?
କି ଅଖାଡୁଆ ଲୋକଟା!
ତୁ ନିଜେ କହୁଛୁ ସହଯୋଗ କରିବୁ, ଛୁଆ ପିଲା ଜନ୍ମ କରିବା କଥା କହିଲେ କହୁଛୁ ଅଖାଡ଼ୁଆ ଲୋକ।
ମୁଁ କହୁଥିଲି ତମ ପାଇଁ କୋଉଠି ଅଧା ପୁରା ମାନେ ଝିଅ ଖୋଜିଦେବି ଆଉ।
ବାହାଘର ପାଇଁ?
ହଁ।
ଖୋଜିଦେଲୁ ଖୋଜିଦେଲୁ, ଟଙ୍କା 200 ଦେବି।
200?
ହଁ।
ଦକ୍ଷିଣା?
ଦେବି, ଖୋଜିଦେଲୁ, ଖୋଜିଦେ ଗୋଟେ ଖୋଜିଦେଲୁ।
200ରେ କ'ଣ ହବ?
ଆଉ?
ଟଙ୍କା 2 ଲକ୍ଷ ନାଗିବ ଆଉ।
ହଁ, ହଉ, ଦେବି ଆଉ ଦେବି, ଗୋଟେ ଯୋଗାଡ଼ କରେ।
ବଡ଼ବାପା, ନଉଛ ନା ନାହିଁ?
ଆଉ କିଏ କୋଉଠି ଦଉଛି ଯେ ମୁଁ ନେବି?
ମୁଁ କ'ଣ ପାଇଁ ଅଛି?
ଆଉ ତୁ ଦେଲେ ତ ମୁଁ ଖୁସି ଖୁସିରେ ନେଇଯିବି ଆଉ।
ରୁହ, ବାହାର କରୁଛି। ଲାରେଲା ପାଲା।
ଇଂଲିଶଟା କିରେ?
ଓ।
ଆଉ ମୋର ଏଇନା ମାସେ ପଳେଇବ ଆଉ।
କଲିକତାରୁ ଆଣିଛି ସ୍ପେଶାଲ ତମ ପାଇଁ।
ହଁ, ଆଉ ତୁ ଜାଣିକି ମୋ ପୁଅ ଭଳିଆ, ଖାଲି ମାଇକିନା ହେଇଥାନ୍ତୁ ଯଦି ଭଲ ହେଇଥାନ୍ତା ଆଉ।
ବୁଝିଲ ବଡ଼ବାପା, କଥାଟା ଭଲ କରୁନା।
ହୁଁ, ଟିକେ ଦୁଃଖ ସୁଖ ହେଇଥାନ୍ତା। ଇଂଲିଶଟା ଆଉ।
ମୁଁ ଚାଲିଲି, କାମରେ ନାଗି ପଡ଼ିବି।
ହେଇ, ମୋ ପାଇଁ ଟିକେ ଦେଖିବୁ ବା।
ହଁ।
ଦେବି ଦେବି, ପଇସା ଦେବା।
ଆଉ ମୁଁ ଗାଡ଼ିଟା ଟିକେ କିଣିଥାନ୍ତ, ପଇସା ଦବ ଗାଡ଼ି ଟିକେ।
ତୁ ଯୋଗାଡ଼ଟା କରିଦେ, ମୁଁ ପଇସା ଦେଲେ ସେଥିରୁ ଗାଡ଼ିଟା କିଣିଦେବୁ ନା। ଯା ଯା ଯା, ହେଇଠି ଖାଲି ଖାଲି ମୋ ବଂଶଟା ଉଦ୍ଧାର ହେଇଯାଉ, ଆଉ କିଛି ଦରକାର ନାହିଁ ମୋର। ଯା ଯା ଯା।
ଆସିଛି।
ହଁ, ଯା ଯା।
ଆସିଛି আমি।
ପୁଣି
ନାଇଁ।
ବଙ୍ଗାଳୀ ବୋଧେ ମୂଳେଇକି ମାରି ଦେଇଛନ୍ତି ତୋର, ଆଉ ଅଗ ଭାଙ୍ଗି ଦେଇଛନ୍ତି ବୋଧେ ଭିତରେ, ଆଉ ଜାଣିଲୁ, ସେଇଥିପାଇଁ ଖାଲି ବଙ୍ଗାଳୀ ଗୁଡ଼ା ତୋର ଖାଲି ବୋହି ପଡୁଛି। ଆଉ ମେଡ଼ିକାଲ ଯାଇକି ଅଗଟାକୁ କାଢ଼ିଦେ।
ପଇସା ଦେଇଦେଲି, ଯାଉଛି। ହଁ, ହିଷ୍ଟ୍ରିୟା ବୁଢ଼ାକୁ ଯଦି ଏ ଝିଅଟାକୁ ଜୁଟେଇ ଦେବି, ତାହେଲେ ମୋ କାମ ହେଇଯିବ। ତାକୁ ତ ଏମିତି କେହି ଝିଅ ଦେବେନି, ଆକୁ ଜୁଟେଇ ଦେବି ଆଉ। ହେଇ, କ'ଣ କରୁଛୁ?
ରୋଷେଇ କରୁଥିଲି, ଖାଇବୁ କି?
ଜରି ଗୋଟଉଛୁ, ମାସକୁ କେତେ ଟଙ୍କା ପାଉଛୁ?
ତୋତେ କାହିଁ କହିବି? ଏଇଟା ମୋ ଏରିଆ, ଏଠି ତୁ ଯା, ପଳା ପଳା ପଳା, ଆଗକୁ ଯା, ଆଗକୁ ଯା। ମୁଁ ଆମର ପିଲା ଦରକାର ନାହିଁ, ଯା ପଳା।
ମୁଁ କ'ଣ ତୋତେ ଜରି ଗୋଟାଳି ଭଳିଆ ଦେଖାଯାଉଛି? ଆରେ, ମୁଁ କହୁଛି ମାସକୁ ତୁ କେତେ ଟଙ୍କା ପାଉଛୁ?
ଏ ଟଙ୍କା 5-6 ହଜାର ଭିତରେ ହେଇଯାଉଛି।
ମୁଁ ତୋତେ 50,000 ଟଙ୍କା ଦେବି, ମୋ ପାଇଁ କାମ କରିବୁ?
ସାଲା, ଏଠି ଏକୁଟିଆ ଝିଅ, ସୁନ୍ଦରିଆ ଝିଅ ଦେଖି ଏଠି ଆସିଲୁ ମୋ ସହିତ ନୁଙ୍ଗୁଡ଼େଇ ହବାକୁ?
ତୁ କ'ଣ ଐଶ୍ୱର୍ଯ୍ୟା ରାୟ ନା ପିପାସା ବଚ୍ଚୁ? କାମ କରିବୁ କହ, 50,000 ଦେବି ମାସକୁ।
କ'ଣ କାମ?
ଆମ ଗାଁରେ ଗୋଟେ ବୁଢ଼ା ଥିଲା।
ତ?
ତାର ଗୋଟେ ପୁଅ ଥିଲା।
ତ?
ତା ପୁଅଟା ମରିଗଲା।
ତ?
ତା ବଂଶ ରକ୍ଷା କରିବା ପାଇଁ କେହି ନାହାନ୍ତି।
ତ ମୁଁ କ'ଣ କରିବି?
ତୁ ତାକୁ ବାହା ହେଇଯିବୁ।
ଅନେଇଲୁ ଗେଣ୍ଡା, ତତେ କାଟିକି ବ୍ୟାଗରେ ପୁରେଇକି କିଲୋ 3 ଟଙ୍କା 8 ଆଣା ହିସାବରେ ବିକିଦେବି, ଜାଣିଛୁ ନା? ପହଲି ଫୁର୍ସତ ନିକଲ ନିକଲ ଏଠୁ।
ଆରେ ଶୁଣ ଶୁଣ ଶୁଣ, ଛତାଟା ମତେ ଦେ, ଥଣ୍ଡାଟା ପିଇ, ଥଣ୍ଡାଟା ପିଇ। ମୁଁ କହୁଛି ଶୁଣୁ, ସେ ବୁଢ଼ାର ଯେତିକି ସମ୍ପତ୍ତି ଅଛି, ତୋ 18 ପୁରୁଷ ବସି ଖାଇଲେ ବି ସରିବନି। ହୁଁ।
ଏତେ?
ହଁ।
ସାଲା, ତୋର ଏଇଥିରେ ଫାଇଦା କଣ? ତୁ କାଇଁ ୟା ପଛେ ଲାଗିଛୁ?
କଥାଟା ହଉଛି ସେଇଠି, ବୁଢାର ଯେତିକି ସମ୍ପତ୍ତି ଅଛି, ତୋର ଅଧାକୁ ମୋର ଅଧା।
ଓହୋ, ସେଇ କଥା କହୁନୁ ନହେଲେ। ଆଜିକା ଡେଟରେ କିଏ କାହାର ଭଲ ଚାହିଁଛି କହିଲୁ? ଆଉ ତୁ ଶଳାଟା ଚାହିଁବୁ? ତୋ ମୁହଁରେ ତ କୁକୁର ଭଳିଆ ଦେଖାଯାଉଛି। ତାହେଲେ ମୁଁ ରାଜି।
ହଁ। ତୁ ବାହାଘରର ମିଛି ମିଛିକା ଅଭିନୟ ସେଠି କରିବୁ।
ଶଳା, ସେ ବୁଢା ଯଦି ମତେ ମାଡି ବସିଲା?
ମୁଁ ଅଛି ଜଗିବା ପାଇଁ।
ଶଳା, ତୁ କଣ ରାତି ଅଧରେ ଯିବୁ ମତେ ଜଗିବା ପାଇଁ?
ହଁ।
ଶଳା, ତୋର ଟିକେ ନାଳୁଆ ଜିନିଷ ରହୁଛି ଆଉ।
ହଉ ହଉ, ଚାଲେ।
ଚାଲ, ଆଗରେ ଚାଲ।
ଇଏ ହେଇଟି ଇଏ ଭାସ୍କର ପୁଅ ତ ସବୁ କହିଥିବ ଆଉ କ'ଣ।
ହଁ।
ମୁଁ ତମକୁ ଦେଖିନି କି ତମେ ମୋତେ ଦେଖିନ, କିନ୍ତୁ ଜାଣିଥିବ ତ ଆଉ। ଇଏ ମୋତେ ଲାଜ ଲାଗୁଛି, ମୁଁ ଟିକେ ଆଖି ବୁଜି ତମକୁ ଗୋଟେ ଚୁମାଟା ଦେବି। ହଁ, ଦଉଛି। ଆଁ ଆରେ ଶ୍ୱଶୁର ପୁଅ ନେବୁ, ତୁ ଏଇଠି କ'ଣ କରୁଛୁ?
ଜଗିଛି।
କାହାକୁ? ତାକୁ ଜଗିଛୁ?
ଗୋଡ଼ ମାଠିଆ।
ଗୁଡ଼ ମାଠିଆକୁ? ଶଳା, ତୁ କ'ଣ ଓଧ? ଗୁଡ଼ ମାଠିଆକୁ ଜଗିବୁ? ମୁଁ ବାହା ହେଲି, ମୋ ମାଇକିନା ମୋ ଘରେ, ମୁଁ କ'ଣ କରିବି କ'ଣ ନ କରିବି, ତୁ ଶଳା ଜଗିବୁ କାହିଁକି?
ଯଦି କିଏ ଆଖି ପକେଇ ଦେଇଥାନ୍ତା?
କ'ଣ ମୋ ଘର ଭିତରେ କ'ଣ ମାନେ ବାଘ ଭାଲୁ କାନ୍ଥ କଣା କରି ଆସି ଆଖି ପକେଇବେ ନା କଣ?
ବୁଝିଲ ବଡ଼ବାପା, ମୁଁ ପ୍ରୋଟେକ୍ସନ ଦଉଥିଲି।
ପ୍ରୋଟେକ୍ସନ୍ ଦଉଥିଲୁ ନା ଶଳା ଯାଇଥିଲୁ? ଇଏ ଶୁଣିଲ, ହେଇ ଦେଖ, ଭାସ୍କର ପୁଅ ଆଇଛି ତମକୁ ଜଗିବାକୁ। ଇଏ ତମେ ଟିକେ ଓଢ଼ଣା ଟିକେ କାଢ଼ିଲ, ମୁଁ ଟିକେ ମୁହଁଟା ଦେଖେ। କାଢ଼ କାଢ଼। କିରେ, ତମେ ମଣିଷଟି?
ହଁ।
ଆରେ ଭାସ୍କର ପୁଅ, ଏଇଟା ମଣିଷ ନା ଅର୍ଗା ଶୁଣି? ଇଏ ତମେ କ'ଣ କରୁଥିଲ?
ଜରି ଗୋଟଉଥିଲି।
କ'ଣ?
ମାନେ ଜରି କମ୍ପାନୀ ଚାକିରି କରିଥିଲି।
ଭଗବାନ, ଭାସ୍କର ପୁଅ, ଇଏ କ'ଣ?
ଆଉ ତମକୁ ଅଛି ବୟସ, କିଏ ଦବ?
ହଉ, ସିଏ ବି ଠିକ କଥା। ହଉ ହଉ, ହଁ, ମୋ ଖଣ୍ଡେ ଛୁଆ ପିଲା ହେଇଗଲା ପରେ ମୁଁ ମାନେ ଦୂରରୁ ଦୁବ ଦୁଇ ଚାଉଳ ଦେଇକି ମୁଣ୍ଡିଆ ମାରିଦେବି।
ଆଖିରେ ରୁମାଲ ପକେଇ କରିଦବ।
ଆଉ ତୁ ଯା ଯା ଯା, ଆଜି ମୋର ଚଉଠି, ତୁ କ'ଣ ଏଇଠି ମୋ ଟେକି ଧରି ବଇଛୁ? ଯା ଯା ଯା।
ସମୟ ନାହିଁ, ହେଇନି।
କ'ଣ ସମୟ ହେଇନି?
ହେଇନି, ଟାଇମ୍ ହେଇନି।
ତୁ ଶଳାଟା ଯାଉନୁ, ମୋ ଘର, ମୋ ସ୍ତ୍ରୀ, ମୁଁ ବାହାରିଲା ପରେ ମୁଁ କ'ଣ କରି କହିଲା ଶଳା ତୋତେ ଯାଉଛୁ ନା ଶଳା? ଏଇ ମୋ ଘର ଯା। ଦେଖ ଦେଖ, ଶଳା ଜଗିବାକୁ ଆଇଛି।
ବଡ଼ବାପା, ପଇସାଟା?
ଆ ପଇସାଟା ପରେ ଦେବି, ଯା।
ଦିଅ।
ଯାଉଛୁ ନା ଶଳା, ଗୋଇଠା ମାରିବି। ଏଠି ଏ ଭାସ୍କର ପୁଅଠୁ ଟିକେ ଦୂରେଇକି ରହିବ, ଏ ଶଳାର ଦୋଷ ଅଛି। ସେ କଲିକତାରେ ରହୁଛି, ଖାଲି ଆଉଣୁ ଯାଉଣୁ ବଙ୍ଗାଳୀ, ବୁଝିଲ? ଏଠୁ ଦୂରକୁ ରହିବ, ଜମା ତା ପାଖ ତୋଡ଼ ମାଡ଼ିବନି। ଇଏ ଚାଲ, ଆଜି ତ ଚଉଠି, ଆଉ କ'ଣ ଶୋଇପଡ଼ିଆ ଚାଲ, ନିଦ ଲାଗିଲାଣି, ଶୋଇପଡ଼ିଆ ଚାଲ ଚାଲ। ଆସ ଆସ, ଏଇଠି ଶୁଅ, ଏଇଠି ଶୁଅ, ଏଇଠି ଶୁଅ। ହଁ, ଶୁଅ ଶୋଇପଡ଼। ହେଇଠି ରାତି ଅଧରେ ମୁଁ ଟିକେ ଗୋଡ଼ ନଦା ନଦି କରିଦିଏ, ଟିକେ ଖରାପ ଭାବିବନି।
ରାତିରେ ପା ମୁଁ ଗୋଇଠା ମାରେ, ତମେ ଟିକେ ସାଇଡ ହେଇକି ଶୁଅ।
ତମେ ଖଟରେ ଶୁଅ, ମୁଁ ଯାଉଛି ବରଣ୍ଡାରେ ଶୋଇପଡ଼ିବି।
ହଁ, ସେଇଟା ବି ଭଲ କଥା।
ମାଇକିନା ଅର୍ଘା ଶୁଣି ଭଳିଆ ଯଦି ଗୋଇଠା ମାରିଦେଲା, ମୋର ଫଟେଇ ଦେବ।
ଏଇ, କଣ?
ହେଇ, ବୁଢା ତତେ ଏଇନା ଦେଖିଲେ ଛେଇ ଦେବ, ଜାଣିଛୁ ନା ନାଇଁ? ଅତି ବାଜ୍ୟ ପିଲାଟା। ଏବେ କାଇଁ ଆଇଛୁ? ଦିନ ଦିପହରେ କାଇଁ ଆଇଛୁ?
କେହି ନାହାନ୍ତି, ମୁଁ ଆଇଛି।
ତୁ ଏ ଘର ଦ୍ୱାର ଦେଖି ତୋର ବହୁତ ଲୋଭ ହେଇଗଲାଣି, ବୁଝିଲୁ? ଆମ କଣ୍ଡିସନ କଥା ତୁ ବୁଝିପାଇଲୁ।
ଆରେ, ତୁ କାହିଁ ଏତେ ଛାନିଆ ହଉଛୁ କହିଲୁ? ମୁଁ ପା ଜମି କାଗଜପତ୍ର ସବୁ ଲୁଚେଇକି ରଖିସାରିଛି। ଗହଣା ଯେତିକି ଥିଲା ସବୁ ବ୍ୟାଗରେ ପୁରା ରଖିଛି। ରହିଲା ଟଙ୍କା ପତ୍ର କଥା, ମୁଁ ଉଣ୍ଡା ଉଣ୍ଡି କରି ରଖିଲେ ତୋତେ ରାତି ଭିତରେ ଖବର ଦେବି ନା, ଆମେ ପଳେଇବାନି।
କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ହାବଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ।
ଅତି ବାଜେ ପିଲାଟା ତୁ। ବାରିପଟା ଯାଉଛୁ ନା ଦେଖିବୁ ଏଇନା।
ହେ ଭଗବାନ, ମୋର ସବୁ ସରିଗଲା ରେ। ଭାସ୍କର ପୁଅ, ଏ ନେବୁ କ'ଣ କଲୁ? ହେ ଭଗବାନ, ମୋର ସବୁ ସାରିଦେଲା ରେ। ମତେ ନମ୍ବ୍ୟୁ ଦେଖେଇ କମଳା ଖାଇ ନିଜେ ଖାଇଦେଲା ଏ ଶଳା ମତେ। ହଉ ହେ ଭାସ୍କର ପୁଅ।
ଇଏ ବଡ଼ବାପା, କଣ ହେଲା, କଣ
କଣ ହବ? ଭାସ୍କର ପୁଅ ମୋ ସୋରିଷ ତେଲ ଦେଇକି ମତେ। ଆରେ ପୁଅ, ମୋ ପୁଅ ମରିଯାଇଥିଲା, ମରିଯାଇଥିଲା, ଠିକ ଅଛି। ମୁଁ କାଠେଇ କୁଠେଇ ସମ୍ଭାଳିକି ଥିଲି। ମୋତେ ଆଇଲା, କମଳା ଦେଖେଇଲା, କହିଲା, ବଡ଼ବାପା, ମୁଁ ଗୋଟେ ଝିଅ ଠିକ କରିଦେଇଛି, ତମେ ବାହା ହବ, ତମ ବଂଶ ଉଦ୍ଧାର ହେଇଯିବ, ଛୁଆ ପିଲା ହବ, ଆଗକୁ ବଢ଼ିବ। ମୋତେ ଶଳା କମଳା ଦେଖେଇ ନିଜେ ଓଉ ଖାଇଦେଲା।
ମତେ ମାରିଦେଲା। ମୋ ଘର ଟୋଟାଲ କଳାକନା ବୁଲି ଦେଇଛି। ମୋ ଘରେ ନା କାଗଜପତ୍ର ଅଛି, ଜମି ବାଡ଼ିର କାଗଜପତ୍ର କିଛି ନାହିଁ, ଟଙ୍କା ସୁନା ରୂପା ସବୁ ଦେଇ ମାରିଦେଲା ଭାସ୍କର ପୁଅ ମତେ।
ଇଏ ବଡ଼ବାପା, ଆଉ ତମେ ଓଉ ଖାଇଛ?
ହଁ, ଖାଇଛି। ତୁ ଶଳାଟି ସେଥିରେ ସାମିଲ ଅଛୁ।
ନାଇଁ ମଉସା, ମୁଁ ଏଥିରେ
ଭାସ୍କର ପୁଅ କୋଉଠି? ମତେ ନେଇକି ଚାଲେ। ସବୁ ଜାଣିଛୁ, ସବୁ ଜାଣିଛୁ, ଜାଣିଛୁ ନା ଜାଣିନୁ? ସବୁ ଜାଣିଛୁ ସବୁ। ମତେ ନେଇକି ଯା ତା ପାଖକୁ, ମତେ ନେଇକି ଯା, ମତେ ନେଇକି ଯା ତା ପାଖକୁ, ଭାସ୍କର ପୁଅ ପାଖକୁ ମତେ ନେଇକି ଯା, ମତେ।